ପ୍ଲସ୍ ଖବର ହିଁ।
କହ୍ନେଇପୁର ତ୍ରିନାଥ ଦେବଙ୍କ 37ତମ ବାର୍ଷିକୋତ୍ସବ ଉଦଯାପିତ। କଟକ କହ୍ନେଇପୁର ମୌଜା ପୂଜା କମିଟି ତରଫରୁ ତ୍ରିନାଥ ଦେବଙ୍କ 37ତମ ବାର୍ଷିକୋତ୍ସବ ଗତ 20ରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ପ୍ରଥମ ଦିନରୁ ଅଙ୍କୁରାରୋପଣ ସହ ସୂର୍ଯ୍ୟପୂଜା, ମଣ୍ଡଳ ପୂଜା, ଗୋପୂଜା, ଗୀତାହୁତି, ଚଣ୍ଡିଆହୁତି ଓ ସର୍ବଦେବଦେବୀ ପୂଜନ ପୂର୍ବକ ଆଜି ପୂର୍ଣ୍ଣାହୁତି ହୋଇଛି। ଶେଷରେ ଆଜି ଶ୍ରଦ୍ଧାଳୁ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥିବା ବେଳେ 5 ଦିନ ଧରି ଏହି ତ୍ରିନାଥ ଦେବଙ୍କ ଏହି ପବିତ୍ର କାର୍ଯ୍ୟକ୍ରମ ଅବସରରେ ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନାତନ ପଣ୍ଡା, ବେଣୁଧର ପଣ୍ଡା, ସୂର୍ଯ୍ୟମଣି ପଣ୍ଡା, ଦୀନମଣି ପଣ୍ଡା, ଗିରିଜା ଶଙ୍କର ମିଶ୍ର, ପୀତାମ୍ବର ପାଣି, ସୁବାସ ଭୋଇ, ରାଜକିଶୋର ଭୋଇ, ରବୀନ୍ଦ୍ର ମହାରଣା, ପ୍ରଦୀପ ପ୍ରଧାନ, ଋଷିକେଶ ସାହୁ, ବିଭୂତିଭୂଷଣ ସାହୁ, ବୈଦେଶ୍ୱର ପଣ୍ଡା, ରମାକାନ୍ତ ପଣ୍ଡା, ଦୀପକ ପଣ୍ଡା, ରଞ୍ଜନ ପଣ୍ଡା, ସିଦ୍ଧାର୍ଥ ପଣ୍ଡା, ରାମଚନ୍ଦ୍ର ପାଣି, ସର୍ବେଶ୍ୱର ଭୋଇ, ସନ୍ତୋଷ ପରିଡ଼ା, ଦେବଦତ୍ତ ପଣ୍ଡା, ମଧୁସୂଦନ ପଣ୍ଡା, ଶରତ ପଣ୍ଡା, ପ୍ରକାଶ ପଣ୍ଡା, ସରୋଜ ପାଣି, ଦେବଦତ୍ତ ପଣ୍ଡା, ଆଶୀର୍ବାଦ ପାଣି, ଅବକାଶ ପାଣି, ସୁଧୀର ଭୋଇ, ଯୁଗଳ ଭୋଇ, ଦିବାକର ଭୋଇ ଓ ଉମେଶ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତ୍ରିନାଥ ଦେବଙ୍କର ବାର୍ଷିକ ଉତ୍ସବ ଓ ପଞ୍ଚାଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଏଇଟା 34 ବର୍ଷରେ ଆମର ପଦାର୍ପଣ କଲା। ଆଉ ପୁରା ସମ୍ପୂର୍ଣ୍ଣ ମୌଜା ଅଞ୍ଚଳବାସୀଙ୍କ ସହଯୋଗ ଏବଂ ସଦିଚ୍ଛା ଏବଂ ଆଶୀର୍ବାଦରୁ ଆଜି ଆମର ଏ କାର୍ଯ୍ୟକ୍ରମଟି ପୂର୍ଣ୍ଣ ହେବାକୁ ଯାଉଛି। ଏଇଠି ଆପଣ ଦେଖିବେ ବି ହଜାର ହଜାର ଲୋକଙ୍କର ପ୍ରସାଦ ସେବନ ଚାଲିଛି। ଆଉ ଯାହା ହଉ, ପ୍ରଭୁ ତ୍ରିନାଥ ଦେବଙ୍କ କୃପାରୁ ଆଜି ଭଲ ଭାବରେ ସୁଚାରୁ ରୂପରେ ଆଉ ଯୁବ କମିଟି, ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଆଜି ସମାପନ ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ବିଶେଷ କରି ଆମର ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସେମାନେ ବି ଆସିକି ଆମକୁ ଉତ୍ସାହିତ କରିଛନ୍ତି। ଆଉ ସମସ୍ତଙ୍କ ପ୍ରତି ଆମେ ଅଞ୍ଚଳବାସୀ ଆମେ କୃତଜ୍ଞ।
1990 ମସିହା ବରାହ ଦ୍ୱାଦଶୀରେ ଆମର ବଡ଼ ଭାଇ ସ୍ୱର୍ଗତ ସ୍ୱପ୍ନେଶ୍ୱର ଦାସଙ୍କ ନେତୃତ୍ୱରେ ତ୍ରିନାଥଙ୍କର ବାର୍ଷିକ ଉତ୍ସବ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜକୁ 34 ବର୍ଷ ହେଇଗଲା ଏ କାର୍ଯ୍ୟକ୍ରମ ଚାଲିଛି। 2017 ମସିହାରେ ଯେତେବେଳେ କହ୍ନେଇପୁର ମୌଜାର ପୂଜା କମିଟି ଗଠନ କରାଗଲା, କହ୍ନେଇପୁର ମୌଜା ପୂଜା କମିଟି 9 ଗୋଟି ଅଞ୍ଚଳକୁ ନେଇ ହେଇଛି, ଯେମିତି ଆମର ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, ଦେବେନ୍ଦ୍ର ନଗର, ରଘୁନାଥ ବିହାର, କହ୍ନେଇପୁର, କହ୍ନେଇପୁର ଭୋଇସାହି, ଏଇ ଯେଉଁ ଅଞ୍ଚଳକୁ ନେଇକି ମୌଜା ପୂଜା କମିଟି ଗଠନ କରାହେଇଛି। ସଭାପତି ଆମର ଅଛନ୍ତି ଯଶସ୍ୱୀ ସଭାପତି ସନାତନ ପଣ୍ଡା। ତାଙ୍କ ନେତୃତ୍ୱରେ ସୁଚାରୁ ରୂପରେ ଦୀର୍ଘ 2017 ମସିହାରୁ ଆଜି ପର୍ଯ୍ୟନ୍ତ ତ୍ରିନାଥ ଦେବଙ୍କର ବାର୍ଷିକ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି। ଆର ବିଶେଷତ୍ୱ ହେଉଛି ଏଥିରେ କୌଣସି ପ୍ରକାର ଅର୍ଥ ଚାନ୍ଦା ଯେଉଁ କୁହାଯାଏ କଟକିଆ ଭାଷାରେ, ଚାନ୍ଦା ଆଦାୟ କରାଯାଏନି। ଲୋକମାନେ ତାଙ୍କ ସ୍ୱଇଚ୍ଛାରେ ଆଣିକି ଏ ଯଜ୍ଞ କାର୍ଯ୍ୟକୁ କରୁଛନ୍ତି। ଏଥିରେ କୌଣସି ଜାତି ଧର୍ମ ବର୍ଣ୍ଣନ ନାହିଁ, ସମସ୍ତେ ଏକାକାର ହୁଅନ୍ତି। ଭାଇଚାରାର ସହର ଏ କଟକ ସହର। ତେଣୁ ଏ ଅଞ୍ଚଳର ସମସ୍ତ ବାସିନ୍ଦା ତାଙ୍କର ପୂର୍ଣ୍ଣ ସହଯୋଗ ସମୟ ଦେଇକି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରୁଛନ୍ତି। ଏଠି 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ କରାଯାଏ। ଆଜି ବରାହ ଦ୍ୱାଦଶୀରୁ ଆରମ୍ଭ, ପୂର୍ଣ୍ଣିମାରେ ଶେଷ। ପ୍ରତ୍ୟେକ ଦିନ ପ୍ରସାଦ ସେବନ ହୁଏ। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ପ୍ରଶାସନିକ ଅଧିକାରୀ, ପୋଲିସ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ, ତା ଛଡ଼ା ଆମର ଅଞ୍ଚଳର ଯେଉଁ ମୁରବୀମାନେ ଅଛନ୍ତି, ବିଭିନ୍ନ ସାହି ବସ୍ତିର ମୁରବୀମାନଙ୍କର ସମାଗମ ହୁଏ। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆମେ କରିଚାଲିଛୁ। ମୁଁ ଆଶା ରଖିବି ଏ କାର୍ଯ୍ୟକ୍ରମ ଆହୁରି ବହୁତ ବଡ଼ ଆକାର ହେବ। ପ୍ରଭୁଙ୍କର ଦୟା ଅଛି। ଆମର ପୂଜକମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ପୂର୍ଣ୍ଣ ସମୟ ଧରି ଏ ପୂଜା କାର୍ଯ୍ୟକୁ ଜାରି ରଖନ୍ତି। ଏହିପରି ଭାବରେ ହୁଏ। ଶେଷରେ ପୁରା ଅଞ୍ଚଳବାସୀ ଏକତ୍ରିତ ହୋଇ ପ୍ରସାଦ ସେବନ କରନ୍ତି। ଆନନ୍ଦ ଉଲ୍ଲାସରେ କାର୍ଯ୍ୟକ୍ରମ ଆମେ ପାଳନ କରୁ।
ଏଇ ଯେଉଁ କହ୍ନେଇପୁର ମୌଜା ପୂଜା କମିଟି ତରଫରୁ ଦୀର୍ଘ 17 ବର୍ଷ ହେବ ଏଇ ଯେଉଁ ତ୍ରିନାଥ ଠାକୁରଙ୍କ ପାଇଁ ଏ ଯେଉଁ ଯଜ୍ଞଟି ଚାଲିଛି, ଏଇଟା ବିରାଟ ଆଡ଼ମ୍ବର ସହିତ ଚାଲିଛି। ଏଥିରେ 9ଟି ସାହିକୁ ନେଇକି ଏ ପୂଜା କମିଟି ପରିଚାଳନା କରୁଛି। ଏଥିରେ ସମସ୍ତ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କଟକର ଭାଇଚାରାକୁ ନେଇକି ଏ ସମ୍ପର୍କଟା ସୃଷ୍ଟି ହେଇଛି। ସେଥିରେ ସମସ୍ତେ ସହଯୋଗ କରନ୍ତି ଏବଂ ଆଶା ରଖୁଛି ଭବିଷ୍ୟତରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଯିବ।
ସହର କଟକ ତ କହ୍ନେଇପୁର ଯେହେତୁ ଆମର ପାଖ ପଡ଼ୋଶୀ, ତ ସବୁ କାର୍ଯ୍ୟରେ ଆମକୁ ସେ ସହଯୋଗ ଲୋଡ଼ନ୍ତି। ଆମେ ବି ତାଙ୍କ ସାଙ୍ଗରେ ସବୁବେଳେ ରହିଛୁ ଏବଂ ତ୍ରିନାଥ ଦେବଙ୍କ କାର୍ଯ୍ୟରେ ଆମେ ସହଯୋଗ କରିଛୁ, ଯେହେତୁ ଭାଇଚାରାର ଇଏଟା ମଜବୁତ ରହିବ ଏବଂ ସବୁବେଳ ପାଇଁ ଏଇ ଭାଇଚାରା ଇଏ ଆମେ ତାଙ୍କ ସାଙ୍ଗରେ ରଖିବୁ।
ଯୋଉ ରହୁଛି ଯଜ୍ଞ, ଆର ବିଶେଷତ୍ୱ କ'ଣ ଅଛି?
ଆର ବିଶେଷତ୍ୱ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ତ୍ରିନାଥ। ତ୍ରିନାଥ ଦେବ ଏ ଅଞ୍ଚଳର ଆଗରୁ କେଉଁଠି ନଥିଲେ। ଛୋଟ ମୂର୍ତ୍ତିଟିଏ ଆମେ ନଈରୁ, ନଦୀ ମହାନଦୀ ବାଲିରୁ ପାଇଥିଲୁ। ଆମେ ତାକୁ ଧୀରେ ଧୀରେ ଗ୍ରାମକୁ ଆଣିଲୁ। ଗ୍ରାମକୁ ଆଣି ଏଇ ବଟବୃକ୍ଷ ମୂଳେ ତାକୁ ସ୍ଥାପନ କଲୁ। ତାପରେ ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ ଚାଲିଛି।
କେତେ ବର୍ଷ ହେଲା ଚାଲିଲାଣି କାର୍ଯ୍ୟକ୍ରମ?
ଇଏ ପ୍ରାୟ 17 ବର୍ଷ ହେଲା ଭଲ ଆକାରରେ ଚାଲିଛି। ତା ପୂର୍ବରୁ 15-16 ବର୍ଷ ପୂର୍ବରୁ ଧୀରେ ଧୀରେ ଲୋକମାନେ ଖାଲି ଟିକେ ପୂଜା ପାଣି ଦେଉଥିଲେ, ପାଣି ଟିକେ ଢାଳନ୍ତି, ଫୁଲ ଟିକେ ଦିଅନ୍ତି, ଆଉ ଏ କାର୍ଯ୍ୟକ୍ରମ ନଥିଲା। ସଚେତନ ନାଗରିକମାନେ ଯେତେବେଳେ ଆସିଲେ ସମାଜକୁ, ସେମାନଙ୍କ ସଚେତନତାରେ ଏ କାର୍ଯ୍ୟକ୍ରମକୁ ସେମାନେ ବଡ଼ ଆକାରରେ ଆଗେଇ ନେବାକୁ ଚେଷ୍ଟା କରିଛନ୍ତି, ଆଉ ଏବେ ବି ସେଇଟା ଫଳପ୍ରଦ ହେବାକୁ ଯାଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।